ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ ଆମେ ଆଜି କର୍ମା OSSC CGL PYQ part 2, ଯେନ୍ଟା ହଉଛେ 11ରୁ ଆମର 20 ନମ୍ବର କ୍ୱେଶ୍ଚିନ୍ ଥିବା, ବୋଲେ 10ଟା କ୍ୱେଶ୍ଚିନ୍ ଥିବା। ସେ 10ଟା କ୍ୱେଶ୍ଚିନ୍ ଆମେ ସଲ୍ଭ କର୍ମା। ଓକେ, ଇ ଭିଡ଼ିଓଟା କାଣା ହଉଛେ, ଆମର ଯେତେ ବି ଏକ୍ଜାମ୍ ହେବା, ଯେନ୍ତା OSSC, CGL, SSC, B.Ed, ଯେତେ ବି ଆମର ଏକ୍ଜାମ୍ ଅଛି, ସେତେ ଯଦି ମ୍ୟାଥ୍ ଆଉଛେ ବୋଲେ ଇ କ୍ୱେଶ୍ଚିନ୍ ମାନେ ତାଙ୍କୁ ସହଯୋଗ ହେଇପାରବା। ଓକେ, ତ ପ୍ରଥମେ ଆମେ କର୍ମା 11 ନମ୍ବର କ୍ୱେଶ୍ଚିନ୍। କାଣା କହିଛେ 11 ନମ୍ବର କ୍ୱେଶ୍ଚିନ୍? 11 ନମ୍ବର କ୍ୱେଶ୍ଚିନ୍ କହିଛେ, in a college of 25,000 student, 55 of them are boys. If 30% of the girl and 50% of the boys fail in the examination, then find the number of student who passed in the examination ବୋଲছে। ଓକେ, ଗୋଟେ କଲେଜରେ କେତେ ଅଛେ, ସେ କଲେଜରେ କେତେଟା ଷ୍ଟୁଡେଣ୍ଟ ଅଛନ୍? 25,000 ଛାତ୍ର ଅଛନ୍। ଓକେ, ସେଥିର୍ ଭିତରୁ ବଏଜ୍ କେତେ ଅଛନ୍ ବୋଲଛେ? 55। ଓକେ, 55 ବୋଲେ ଗର୍ଲସ କେତେ ହେବେ? 45। ଯଦି 30% of the girls and 50% of the boys are fail in the examination, ତ ସେ ବଏଜ୍ ଭିତରୁ ଯଦି, ଗର୍ଲସ ଭିତରୁ ଯଦି 30% ଫେଲ୍ ହେଇଯିବେ ଏବଂ ବଏଜ୍ ଭିତରୁ ଯଦି 50% ଫେଲ୍ ହେଇଯିବେ, ତ then find the number of student who pass in the examination. ତ ଏକ୍ଜାମିନେସନ୍ରେ କେତେ ଜଣ ପାସ୍ କଲେ ସେଟା ବାହାର କର ବୋଲছে। ଓକେ, ହେଲା, ପହଲା କର୍ମା। ପହଲା ଦେଖ, 55% ବଏଜ୍ ଅଛେ ବୋଲছে। ବୋଲେ ବଏଜ୍ କେତେ ହେଲା ଆମେ କରବା ପଡ଼ବା। ତ 25,000ରୁ ଆମେ 55% ବଏଜ୍ ବୋଲଛେ, ତ 55 ବୋଲେ 55 ବାଇ 100, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା। ତ 25 ଆର୍ 55କେ ଗୁଣନ କର୍ମା। 25 ଆର୍ 55କେ ଗୁଣନ କେତେ ହେବା? 25 ଆରୁ 55। ଓକେ, 5 ପଞ୍ଚା 25, ତାର 2, 5 ପଞ୍ଚା 25, 27, 2 ପଞ୍ଚା 10, 7 1, 2 ପଞ୍ଚା 10, 11, 5 7 3 1 ହେଲା। ଲାଷ୍ଟ ଗୋଟେ ଜିରୋ ଅଛେ, ଗୋଟେ ଜିରୋ ବୋଲେ 13,750 ଅଛି ଆମର ବଏଜ୍। ହେଲା, ଗର୍ଲ କେତେ ହେବା? ଗର୍ଲ ବେଲେ ତାର 45%, 45% ଆମର ନିର୍ଣ୍ଣୟ କଲେ ବି ହେବା, କିମ୍ବା 25,000ରୁ ଯଦି ଆମେ 13,750 କାଟିଦେମା ବୋଲେ ବାହାରିଯିବ ଆନ୍ସର୍ ଗର୍ଲସ। ହେଲା, ତ 25,000ରୁ କେତେ? 13,750 କାଟିଦେମା। ହେଲା, କାଟିଦେଲେ ଗୋଟେ ଜିରୋ ଗୋଟେ ଜିରୋ, 5 କେ 5, 9ରୁ 7 କଲେ 2, ତାପରେ ଏଇ ଉଧାର 14, 14 ବଜାଲେ 14, 4 3 କଲେ 1, 2ରୁ 1 କଲେ 1, ବୋଲେ ଗର୍ଲସ ହେଇଯିବା 11,250। ଓକେ, ବୋଲେ ବଏଜ୍ ହେଲା 13,750 ଆର୍ ଗର୍ଲସ ହେଲା 11,250 ଅଛନ୍। ତ ସେଥିର୍ ଭିତରୁ କାଣା ହଉଛେ, ଗର୍ଲସ କେତେ ଜଣ ଫେଲ୍ କଲେ ବୋଲଛେ? 30%। ଗର୍ଲସର 30%। ଏ ଗର୍ଲସ ଅଛେ, ଗର୍ଲସର 30% କାଣା? 30 ବାଇ 100। ଗୋଟେ ଜିରୋ ଗୋଟେ ଜିରୋ କଟଲା, ଏଥିରେ ଗୋଟେ ଜିରୋ, ଏଥିରେ ଗୋଟେ ଜିରୋ କଟଲା। ତ କାଟିଦେମା, ତିନି ଗୁଣନ କର୍ମା, 3 ସଙ୍ଗା 3 ପଞ୍ଚା 15, ହାତ ହେଲା 1, 3 ଦୁନା 6, 7, 3 1 3, 3 1 3। ହେଲା, ବୋଲେ ଏତ୍କି ଜଣ କାଣା କଲେ? ଫେଲ୍ କଲେ, ଫେଲ୍ କଲେ। ତ ପାସ୍ କେତେ କରବେ? ତ ପାସ୍ ବୋଲେ ଏଇ 11,250ରୁ ଯେତେ କାଟିଦେମା, ସେଟା ହେଇଯିବା ପାସ୍। ତ 10ରୁ 5 କଲେ 5, ଏ 14ରୁ 7 କଲେ 7, ତାପରେ ହେଇଯିବ 11, 11ରୁ 3 କଲେ 8, ତାପରେ ଏଇ ଜାଗାରେ 10, 10ରୁ 3 କଲେ 7। ତ 7,875ଟା ଗର୍ଲସ ପାସ୍ କରିଥିଲେ। ଓକେ, ସେଟା ବଏଜ୍ ମାନେ ଭିତରୁ କେତେ? ବଏଜ୍ ମାନେ କେତେ ଅଛନ୍? ବଏଜ୍ ହେଲା 13,550। ସେଥିରୁ କେତେ ଜଣ ଫେଲ୍ କଲେ ବୋଲଛେ? 50%। 50% ବୋଲେ ତାର ଅଧା, ବୋଲେ ତାର ଅଧା ପାସ୍ ବି କରିଥିବେ, ଏତ୍କି ଫେଲ୍ କରୁଛନ୍ ବୋଲେ ଏତ୍କି ପାସ୍ ବି କରିଥିବେ। ବୋଲେ 13,550ରୁ ଆମେ ଦୁଇ ହରଣ କରିଦମୁ, ଡିଭାଇଡ୍ କରିଦମୁ, ବୋଲେ ତାର ଅଧା କେତେ ହେଇଯିବା? 212। ଓକେ, ତାପରେ 2 ଅଷ୍ଟା 16, 2 ସତା 14, 2 ପଞ୍ଚା 10, ଏତ୍କିଟା ବଏଜ୍ ପାସ୍ ବି କରିଛନ୍, ଫେଲ୍ ବି କରିଛନ୍। ହେଲା, ତ ଟୋଟାଲ ଆମକେ କେତେଟା ପାସ୍ କରିଛନ୍ ବୋଲତେ ଷ୍ଟୁଡେଣ୍ଟ, ତ ବିର ଏତ୍କି, ବିର 6,875 ଆର୍ ଗର୍ଲସର 7,000, ଗର୍ଲସର ହେଲା 7,875। ମିଶାମା ଏଟା, ମିଶାଲେ 5 5 10, 7 ହେଲା 1, 7 14, 1 15, ତାହେଲେ 1, 8 8 16, 1 17, ହାତ ହେଲା 1, ତାପରେ 714 ହେଇଯିବ। ତ 14,750 ହେଇଯିବା। ତ ଅପସନ୍ କେନ୍ଟା? ଅପସନ୍ ହଉଛେ ରାଇଟ୍ ଆନ୍ସର୍ ହେଲା ଆମର ଡି ହେଲା ରାଇଟ୍ ଆନ୍ସର୍, 14,750। ଓକେ, ବୁଝିଗଲା? ତ ନେକ୍ସଟ କ୍ୱେଶ୍ଚିନ୍ କର୍ମା ଆମେ। ନେକ୍ସଟ କ୍ୱେଶ୍ଚିନ୍ କାଣା ଅଛେ? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, ଦେଖ, ବହୁତ ଇଜି ଅଛି। The printed price of a system monitor is Rs 12,500. If a sale tax of 6% is released from the buyer, find the price at which system monitor is sold in Rs. Okay, ଗୋଟେ ପ୍ରିଣ୍ଟର ପ୍ରାଇସ୍ ଅଛି, ଗୋଟେ ମନିଟର ତ ଜାଣିଛ ଆମେ ଆମର କମ୍ପ୍ୟୁଟର ଚଲାସୁ ତାର ମନିଟର। ତ ସେ ମନିଟର କିଣିବା ଲାଗି ତ ପ୍ରିଣ୍ଟର ପ୍ରାଇସ୍, ପ୍ରିଣ୍ଟର ବୋଲେ ସେ ଲେଖା ହେଇଛି ସେଥିର ପ୍ରାଇସ୍ କେତେ ଅଛି, 12,000, କେତେ ଅଛି, 12,000 ଆମର 500 ଅଛି। ଓକେ, ତ ସେଥିରୁ କାଣା କଲା ବୋଲଛେ, ସେ ସେଲ୍ ଟ୍ୟାକ୍ସ କେତେ ବାହାରିଲା କାଟଲା ବୋଲଛେ 6%, 6% ବୋଲେ 6 ବାଇ 100 ବୋଲେ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 6।
କ୍ୱେଶ୍ଚିନ୍ ଆମେ କରବାଟା ଭୁଲ ହେଲା, ଆର୍ ଥରେ କରୁଁ। ତ କାଣା ହେଇଯିବା? ଲେଟ୍ ସେ ନମ୍ବର ଇକ୍ୱାଲ୍ ଟୁ କାଣା ହେଇଗଲୁ? ଏକ୍ସ ହେଇଗଲ। ତାର ରେସିପ୍ରୋକାଲ କେତେ ହେଇଯିବା? ରେସିପ୍ରୋକାଲ 1 ବାଇ ଏକ୍ସ ହେବା। ଆମେ ଜାଣିଛୁ, ତାର ଉଲ୍ଟେଇ ଦେସୁଁ, ହରଟା ଲବ, ଲବଟା ହର ହେଇଯାଏସି। ତ ଆକର୍ଡିଂ ଟୁ କ୍ୱେଶ୍ଚିନ୍ କାଣା ବୋଲଛେ? ଇ ଏକ୍ସ ସଂଖ୍ୟାଟା କାଣା ବୋଲଛେ? ଇ ରେସିପ୍ରୋକାଲର ଦୁଇ ଗୁଣା ହେବା ବୋଲଛେ। ଦୁଇ ଗୁଣା ଯଦି ଡିଫରେନ୍ସ କରିଦେମା, 2 ଇସ୍ ଦେଇଛେ କି ନି, ବୋଲେ 2 ବା ଏକ୍ସ। ତ ଏଇ ଦୁଇ ଜଣଙ୍କ କାଟିଦେଲେ କେତେ ହେସି ବୋଲଛେ? 17 ବାଇ 28 ହେସି ବୋଲଛେ। ତ ଏକ୍ସ ବାହାରି ପାରମା କି ନିହାତି? ଏକ୍ସ ଏକ୍ସ ଗୁଣ କଲେ x square minus 2 କେ 2 ବାଇ ଏକ୍ସ, 17, 28 କେ 28। ତାପରେ ଏନ୍ତା ବ୍ରଜ ଗୁଣନ କଲୁ, 28 ଆର୍ ଏକ୍ସ ଗୁଣନ କଲେ 28 ଏକ୍ସ ସ୍କୋୟାର, 28 ଆର୍ 2 କେ ଗୁଣନ କଲେ 2 ଅଷ୍ଟା 16, 2 ଦୁଣେ 4, 5 6 15। ତାପରେ 17 ଏକ୍ସ କେ ଏକ୍ସ ହେଲା। ତାପରେ 28 ଏକ୍ସ ସ୍କୋୟାର କେ ଏକ୍ସ ସ୍କୋୟାର, ଇ ପ୍ଲସ୍ 17 ଏକ୍ସଟା ଇଆଡ଼େ ଆସିଲା ମାଇନସ୍ ହେବା। ତାପରେ ମାଇନସ୍ 56 କେ 56, ଇଆଡ଼େ 0 ବସିଲା ହେଲା। ଦେଖ, 17। ତ ଏଇ ଅପସନ୍ ଭିତରେ ଦେଖ, ଅପସନ୍ ଯଦି ଟ୍ରାଏ କର୍ମା ବୋଲେ ହେବା ଆନ୍ସର୍ ହେଲା। ଅପସନ୍ ଦେଖ, ଏ ଭିତରୁ କେନ୍ଟା ନେମା ଯେ ମାନ ଯଦି ପୁଟ୍ ଅପ୍ କରିଦେମା ବୋଲେ ହେଇଯିବା ଏଇଟା। ଲେକିନ୍ କର୍ମା ବୋଲେ ବହୁତ ବଡ଼ ନମ୍ବର ହେଇଯିବ ହେଲା। ଏଇଟା ଅପସନ୍ ଦେଖ କେନ୍ତା। ପହଲା ଡି ନମ୍ବର କଣ, 17 ଏକ୍ସ ଇକ୍ୱାଲ୍ ଟୁ କେତେ କଣ? 7 ବାଇ 4 ନୁ ହେଲା। ତ 28 କେ 28 ଲେଖିନି, 7 ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ବୋଲେ 7ର ବର୍ଗ 49, 4ର ବର୍ଗ 16। ଓକେ, ମାଇନସ୍ କେ ମାଇନସ୍, 17 କେ 17, ଏକ୍ସ ଅଛେ, ଏକ୍ସ ବୋଲେ କେତେ? 7 ବାଇ 4 ନେଇଛୁଁ, 7 ବାଇ 4 ମାଇନସ୍ 56 କେ 56 ବୋଲେ କାଟା ଚାଟା କଣ ପହଲା ହେବା କେନ? 4 ତି କର୍ନୁ, 4 ଚଉ 16, 4 ସତା 28 ହେଲା। ତାପରେ ହେଇଯିବା 7 9 63, 7 ସତା 49। ଏଇଟା ଗୁଣନ କର। ତ ଏଇଟା ଗୁଣନ କଲେ ହେଇଯିବା 7 9 63, ହାତରେ ହେଲା 6, 7 ଚଉ 28, 7 ଚଉ 28, 7 9 63 ବୋଲେ 6, 7 ଚଉ 28, 28 30, 34। 17 ଆର୍ 7 ଗୁଣନ କଲେ 7 ସତା 49, ହାତ ହେଲା 1, 7 କେ 7, 7 4, 7 4 11। କାଟିଦେଲେ କେତେ ହେଉଛି ଦେଖ। 13ରୁ 9 କଲେ ହେଇଗଲା, 13 9 କଲେ ହେଇଗଲା 4 ବୋଲେ ଏଇଟା ନାଇଁ ହୁଏ, ଏଇଟା ନାଇଁ ହୁଏ ହେଲା କି ନାଇଁ ହୁଏ ଏଇଟା। ନେକ୍ସଟ କାଣା କର୍ମୁ? 17 ବାଇ 4 ନାଇଁ ହେଲା। ନେକ୍ସଟ କାଣା କର୍ମୁ? 7 ବାଇ 2 ନେଇଦମୁ ହେଲା। ତ 7ର ବର୍ଗ 49, 3ର ବର୍ଗ ହେଲା, 2ର ବର୍ଗ ହେଲା 4। ଓକେ, ପ୍ଲସ୍ କେ ପ୍ଲସ୍, ମାଇନସ୍, ଏଇଟା ମାଇନସ୍ ଦେଲା ହେଲା। 17 ଅଛି, 17 କା 17 ଇଣ୍ଟୁ ଏକ୍ସ ବେଲେ କେତେ? 7 ବାଇ 2। ଏଟା ବି 7 ଚଉ 28 ଅଛେ, 4 ସତା 28। ଏଟା ବି 7 9 63 କର୍ମା, 63। ଏଟା ବି ନି ହୁଏ ହେଲା। ନେକ୍ସଟ ନେମା 7 ବାଇ 3। 7ର ବର୍ଗ 49, 3ର ବର୍ଗ 9 ହେଲା। ତାପରେ ହେଇଗଲା ମାଇନସ୍ କା ମାଇନସ୍, 17 କା 17, ଏକ୍ସ ବୋଲେ 7 କେ 7 ବା 3 ହେବା କା? 8 9 72। ଏଇଟା ବି ନି ହଉଛି। ବୋଲେ ଲାଷ୍ଟ ହେଲା ଏଇଟା ହେଇପାରେ ଆରୁ 5, 5 ପଞ୍ଚା 25 ହେଲା। ତ ଆଶା କରୁଛେଁ ସବୁ ନମ୍ବର କ୍ୱେଶ୍ଚିନ୍ ସରିଗଲା। ଆଶା କରୁଛେଁ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିছে ବୋଲେ share, like, comment, share and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ଧନ୍ୟବାଦ।